ନମସ୍କାର, ମୁଁ Prashant, ଆପଣ ଦେଖୁଛନ୍ତି Prasanta odia vlogs। ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ ରେକୁଟି ଗାଁରୁ Ghatagaon ଆମେ visit କରୁଛୁ। Total family ସହିତ ଆମେ visit କରିବାକୁ ଯାଉଛୁ। ମୋ ପୁଅର special ତାର ଚୁଟି ପଡ଼ିବାର ଅଛି, ତ ସେଥିପାଇଁ ଆମେ Ghatagaon ଘର ପାଖରୁ ବାହାରିଲୁ। Friend, ସବୁ ଆମେ ଗାଡ଼ିରେ ବସିଗଲୁ, ready ହେଇଗଲୁ ବର୍ତ୍ତମାନ।
ଆଜି ମୁଁ ଆପଣମାନଙ୍କୁ ନେଇଯିବି Keonjhar ଜିଲ୍ଲାର ପ୍ରସିଦ୍ଧ Ghatagaon Maa Tarini ମନ୍ଦିର। ଆଜି ମୁଁ ମୋ ପରିବାର ସହିତ ମା ତାରିଣୀଙ୍କ ଦର୍ଶନ ପାଖକୁ ଯାଉଛି। ଆମ ଗାଁ ନାଁ ହେଲା ରେକୁଟି। ଆମେ ଗାଁଠାରୁ ସକାଳ 9ଟା ସମୟରେ ଯାତ୍ରା ଆରମ୍ଭ କଲୁ। ମୋ ପୁଅର specially ଚୁଟି ପକାଇବାର ଥିଲା, ତାର ପୂର୍ବରୁ ମାନସିକ ଥିଲା, ସେଥିପାଇଁ ସେଇ ମା ତାରିଣୀଙ୍କ ଆଶୀର୍ବାଦ ନେବା ଆମର ମୂଳ ଉଦ୍ଦେଶ୍ୟ ଥିଲା। ଆମେ ସମସ୍ତେ ସେଇ ଘାଟି ରାସ୍ତା ଦେଇ Ghatagaon ଗଲୁ। ଘାଟି ରାସ୍ତାଟି ଏବେ ନୂଆ ନିର୍ମାଣ ହୋଇଥିବାରୁ ବହୁତ ସୁନ୍ଦର ଦେଖିବା ସହିତ ବହୁତ dangerous ମଧ୍ୟ ଅଛି। ରାସ୍ତାଟା ବହୁତ ସୁନ୍ଦର, ପାହାଡ଼, ଗଛ ଓ ପ୍ରାକୃତିକ ଦୃଶ୍ୟ ମନକୁ ଛୁଇଁଗଲା ଭଳି ଆପଣଙ୍କୁ ଲାଗିବ।
ଭାଇ, ଏଠାରେ ନଡ଼ିଆର ଦାମ ବହୁତ ପ୍ରଚୁର ମାତ୍ରାରେ, 20 ଟଙ୍କାରୁ starting ନଡ଼ିଆ, କିନ୍ତୁ ଆମର 108 ନଡ଼ିଆର ବାଡ଼େଇବାର ଥିଲା, ତେଣୁକରି ଆମେ final ଭାଇଙ୍କ ପାଇଁ 15 ଟଙ୍କାରେ ଏଠି final କଲୁ। କିନ୍ତୁ 108 ନଡ଼ିଆ ଆଙ୍କ ଦୋକାନରୁ ଯିବ। ଏଇ ଭାଇଙ୍କ ନଡ଼ିଆ ଦୋକାନ ପୂଜା ଭଣ୍ଡାର, ଯେଉଁଟାକି ଆମର Ghatagaon ମନ୍ଦିର ସାମ୍ନାସାମ୍ନି, ଯେଉଁଠି ଆପଣ ଗାଡ଼ି parking କରିପାରିବେ ଇଜିରେ। ତା ସହିତ ତାଙ୍କଠୁ ଜିନିଷ ଆପଣ ନିଜେ ଇଜିରେ ନେଇପାରିବେ। ସବୁ ପ୍ରକାର ଦୋକାନରେ available ଜିନିଷ ରହିଛି। ନଡ଼ିଆଠୁ ନେଇକି ଭୋଗରାଗ ଆପଣ ନେଇକି ଆପଣ ମନ୍ଦିର ଯାଇପାରିବେ। ଭାଇ Jagadananda ଅଛନ୍ତି ଏଇଠି। ଯଦି ଆପଣ ବାହାରୁ ଆସୁଛନ୍ତି, ତାଙ୍କ ସହିତ ଯୋଗାଯୋଗ direct କରିକି ଆପଣ ନଡ଼ିଆ ହଉ କିମ୍ବା ଭୋଗରାଗ ନେଇ direct ମନ୍ଦିର ପାଖକୁ ଯାଇପାରିବେ, ସେ ସୁବିଧା ଅଛି।
ମାଆଙ୍କ ପାଖକୁ ଯାହା ଭୋଗରାଗ ଆମର ନେବାର ଥିଲା, ଏ ଦୋକାନ ଠାରୁ complete ଆମେ ଭୋଗରାଗ ଗୋଟିଏ ଡଲାରେ ନେଇ ସମ୍ପୂର୍ଣ୍ଣ ହିସାବ କରି ମାଆଙ୍କ ପାଖକୁ ଆମେ ବାହାରିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ସାଙ୍ଗରେ ଆମର 108 ନଡ଼ିଆ, ସେ ଆମ ଜଣେ ନନା ତାକୁ ବୋହି ଆମ ଆଗେ ଆଗେ ନେଇ ଚାଲିଲେ ମାଆଙ୍କ ପାଖକୁ। ଆଜି ଥିଲା ମା ତାରିଣୀଙ୍କ ବଡ଼ ମଙ୍ଗଳବାର, ସେଥିପାଇଁ ମନ୍ଦିରରେ ଭିଡ଼ ବହୁତ ଅଧିକ ଥିଲା। ମାଆଙ୍କ ଦର୍ଶନ ପାଇଁ ଦୀର୍ଘ line ଲଗାଇବା ପାଇଁ ପଡ଼ୁଥିଲା। ହେଲେ ଏମିତି line ଲଗେଇ ଛିଡ଼ା ହୋଇ ମାଆଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ ସବୁ କଷ୍ଟ ମଧ୍ୟ ଦୂର ହୋଇଯାଇଥାଏ। ଆମେ ସମୟ ପାଖାପାଖି 11ଟା ପାଖାପାଖିରେ ପହଞ୍ଚିଲୁ। ମା ତାରିଣୀ ହେଉଛନ୍ତି Keonjhar ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ। ମଙ୍ଗଳବାର ଓ ଶନିବାର ଦିନ ଏଠାରେ ସବୁଠାରୁ ବେଶୀ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ନିଜର ମାନସିକ ପୂରଣ କରିବା ପାଇଁ ଚୁଟି ପକାଇବା ପାଇଁ ହେଲେ ଆପଣଙ୍କୁ ticket କାଟିବା ପାଇଁ ପଡ଼ିଥାଏ। ଏଠାରେ 100 ଟଙ୍କିଆ କିମ୍ବା 300 ଟଙ୍କିଆ, ଯେଉଁଟା ଆପଣ ଚାହିଁବେ ସେଇ ଅନୁସାରେ ticket କାଟି ଲାଇନରେ ଛିଡ଼ା ହୋଇ ଆପଣଙ୍କର ଚୁଟି ପକାଇବାର ମନ୍ନତ ଆପଣ ପୂରଣ କରିପାରିବେ। ଭିଡ଼ ଥିଲେ ବି ମଧ୍ୟ ମନ୍ଦିର ପାଖରେ ମୋ ପୁଅର ଚୁଟି ପକାଇବାର କାର୍ଯ୍ୟ ସୁଚାରୁ ଭାବେ ସମ୍ପୂର୍ଣ୍ଣ ହୋଇଥିଲା।
କ'ଣ ତମ ନାଁ?
କୀର୍ତ୍ତନ Nayak.
କୀର୍ତ୍ତନ Nayak ମଶାକୁ ଚିହ୍ନିଥାନ୍ତୁ, ସେ ସମସ୍ତ ସବୁ ସହଯୋଗ କରିବେ। Direct ତାଙ୍କ ସହିତ ଯୋଗାଯୋଗ କରିବେ। ତମ phone number ଅଛି?
ଆଜ୍ଞା।
Phone number ମୋତେ ଦେଇଦେବ ଗଲାବେଳକୁ, Direct call କରିକି ତମକୁ ଦେଖା କରିବେ ଲୋକ, ହେଲା?
ଆଜ୍ଞା। ଆଜ୍ଞା।
ତମେ ତାଙ୍କର ସାହାଯ୍ୟ ସହଯୋଗ ଯାହା କରିବ ଘଟଗାଁରେ, ତ ତମ ଯାହା ପ୍ରାପ୍ୟ ଦେବେ ଆଉ, ହେଲା? କିଛି ଅସୁବିଧା ନାହିଁ।
ଆଜ୍ଞା।